ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ଘୋଷଣା। ଯେଉଁ ଦେଶମାନଙ୍କ ସହିତ ଆମେରିକାର ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନାହିଁ, ସେମାନଙ୍କ ପାଇଁ ଏକ ବିଶ୍ୱବ୍ୟାପୀ ଟାରିଫ 15ରୁ 20% ମଧ୍ୟରେ ନିର୍ଦ୍ଧାରଣ କରାଯିବ। ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ଓ ହ୍ୱାଇଟ୍ ହାଉସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ କହିଛନ୍ତି କି ବିଶ୍ୱ ପାଇଁ ଟାରିଫ 15ରୁ 20% ମଧ୍ୟରେ ହେବ, ସମ୍ଭବତଃ ଏହି ଦୁଇ ସଂଖ୍ୟା ମଧ୍ୟରୁ ଗୋଟିଏ। ତେବେ ଏହି ଘୋଷଣା ଅଗଷ୍ଟ 1 ଡେଡଲାଇନ୍ ପୂର୍ବରୁ ଆସିଛି, ଯେତେବେଳେ କି ଟ୍ରମ୍ପ ଦେଶମାନଙ୍କୁ ୱାଶିଂଟନ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସ୍ତାବ ଚଳିତ ବର୍ଷ ଆରମ୍ଭରେ ଘୋଷିତ 10% ଟାରିଫକୁ ବୃଦ୍ଧି କରିବ। ଟ୍ରମ୍ପ ଆହୁରି କହିଛନ୍ତି କି ଆମେ ପ୍ରତ୍ୟେକ ଦେଶ ସହିତ ଅଲଗା ଚୁକ୍ତି କରିପାରିବୁ ନାହିଁ, 200ଟି ଚୁକ୍ତି କରିବା ସମ୍ଭବ ନୁହେଁ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ଦେଶମାନଙ୍କୁ ଦଣ୍ଡିତ କରିବା ପାଇଁ ନୁହେଁ, ବରଂ ଆମେରିକାର ବାଣିଜ୍ୟ ନୀତିକୁ ସରଳୀକରଣ କରିବା ପାଇଁ। ଟ୍ରମ୍ପ ଜଣାଇଛନ୍ତି କି ଆମେରିକା ଜାପାନ, ଇଣ୍ଡୋନେସିଆ ଓ ଫିଲିପାଇନ୍ସ ସହିତ ସମ୍ପ୍ରତି ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିଛି। ସେ କହିଛନ୍ତି କି ଜାପାନ ଆମ କାର ଓ ଚାଉଳ ପାଇଁ ବଜାର ଖୋଲିଛି, ଫିଲିପାଇନ୍ସ ବନ୍ଦ ଥିଲା, ଏବେ ଖୋଲା ହୋଇଛି। ଚାଇନା ସହିତ ଆଲୋଚନା ଚାଲିଛି ଏବଂ ଆମେରିକୀୟ ପଣ୍ୟ ପାଇଁ ଅଧିକ ବଜାର ପ୍ରବେଶ ଆଶା କରାଯାଉଛି। ଜାପାନୀ ଆମଦାନୀ ପାଇଁ 15% ଟାରିଫ ନିର୍ଦ୍ଧାରଣ ହୋଇଛି ଏବଂ ୟୁରୋପୀୟ ସଂଘର ଅଧିକାଂଶ ପଣ୍ୟ ପାଇଁ ସମାନ ହାର ଲାଗୁ ହେବ। ଟ୍ରମ୍ପ ଆମେରିକୀୟ ଉତ୍ପାଦକଙ୍କ ଚିନ୍ତାକୁ ସମ୍ବୋଧିତ କରି କହିଛନ୍ତି କି ଆମେରିକା ବିଶ୍ୱବ୍ୟାପୀ ଆମଦାନୀ ଉପରେ ନିର୍ଭରଶୀଳ, କିନ୍ତୁ ଦେଶୀୟ ଉତ୍ପାଦନ ବୃଦ୍ଧି ପାଇଁ କାର୍ଯ୍ୟ କରୁଛି।